ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଯେତେବେଳେ ମୁଁ ସକାଳୁ ସକାଳୁ ଘରୁ ପଦାକୁ ବାହାରିଲି, ହଠାତ୍ ଦେଖିଲି ଗୋଟେ ଭଅଁରଟେ ମୋ ଚାରିପଟରେ ବୁଲୁଥିଲା। ତ ମୋତେ ଡର ଲାଗିଲା। ଆଉ ସେ ଭଅଁରଟି ଦେଖିବା ପାଇଁ ବି ବହୁତ ବଡ଼ ଥିଲା, ତ ମୋତେ ଭଲ ଲାଗିଲା। ମୁଁ ଭାବିଲି ଆର ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ତା ପଛରେ ଫଲୋ କଲା ପରେ ତ ଦେଖିଲି ସିଏ ଆମ ଚାଳର ବାଉଁଶ ଭିତରେ ଗୋଟେ ହୋଲ୍ଟେ କରି ରହିଛି। ସେ ହୋଲ୍ ଭିତରେ ସେ ପଶିଗଲା। ପଶି ସାରିଲା ପରେ ତ ମୁଁ ସେ ବାଉଁଶରେ ହାତ ମାରିଲି, ସେ ବାହାରିଲା ନାହିଁ। ତ ଲାଷ୍ଟରେ ମୁଁ ଭାବିଲି ଆ ଭିତରେ ଗୋଟେ ଛୋଟ ନଡ଼ା ପତଳା କାଠିଟେ ପୂରେଇବି, ଦେଖିବା ସେ ବାହାରୁଛି କି ନାହିଁ। କାହିଁକି ନା କାଠି ଯଦି ମୁଁ ପୂରେଇବି, ସେ ଭଅଁରଟି ମରିଯିବ ବିଚରା। ତ କୌଣସି ଜୀବଜନ୍ତୁକୁ ମାରିବା ଭଲ ନୁହେଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ନଡ଼ାଟା କାଢ଼ି ଦେଇଛି। କାଢ଼ି ଦେଇ ସାରିଲା ପରେ ଏବେ ମୁଁ ତାକୁ ବାହାରି କରିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ମୁଁ ଚେଷ୍ଟା କଲି, କିନ୍ତୁ ବାହାରିଲା ନାହିଁ। ତ ତା ଭିତରେ ମୋତେ ଟିକେ ଡାଉଟ୍ ହେଲା। ମୋତେ ଲାଗିଲା ତା ଭିତରେ ଗୋଟେ ନୁହଁ, ଆହୁରି ଚାରି ପାଞ୍ଚଟା ବୋଧେ ଭଅଁର ରହୁଛନ୍ତି। ତ ଫ୍ରେଣ୍ଡ, ତ ଦେଖନ୍ତୁ, ମୁଁ ଏ କାଠି ପୂରେଇ ସାରିଲା ପରେ ତ ଏପଟ ସାଇଡ଼୍ରେ ଗୋଟେ ଭଅଁର ଦେଖନ୍ତୁ, ତ ସେପଟ ସାଇଡ଼୍ରେ ଆଉ ଗୋଟେ ଭଅଁର ଦେଖନ୍ତୁ, ଦୁଇଟା ଭଅଁର। ତ ଫ୍ରେଣ୍ଡ, ତ ମୁଁ ସେଇଥିପାଇଁ ମୁଁ ଭାବିଲି ତାଙ୍କୁ ଡିଷ୍ଟର୍ବ କରିବା ଭଲ ନୁହେଁ। ସିଏ ତାଙ୍କ ଘର ବନେଇକି ରହିଛନ୍ତି ଫ୍ୟାମିଲି ନେଇକି। ତ ଫ୍ରେଣ୍ଡ, ତ ସେଇଠୁ ମୁଁ କାଠିଟା ପଦାକୁ ବାହାରି କରିଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଚିକ୍ ଚିକ୍ ଛାଡ଼ୁଛି। ଆଉ ଟିକିଏ ପଦାକୁ ଯଦି ବାହାରିଥାନ୍ତା, ମୁଁ ଆର ପୁରା ପ୍ରପର୍ ଭିଡ଼ିଓ ମୁଁ ଆପଣମାନଙ୍କୁ ବନେଇକି ଦେଖେଇଥାନ୍ତି। ମୋତେ ମଧ୍ୟ ଭଲ ଲାଗୁଥିଲା, ଭଅଁରଟି ବହୁତ ସୁନ୍ଦର ଦେଖିବାକୁ ହେଇଥିଲା। ତ ଫ୍ରେଣ୍ଡ, ତ ଚାଲନ୍ତୁ, ତାଙ୍କୁ ଡିଷ୍ଟର୍ବ ନ କରିକି ଆମେ ଆଗକୁ ବଢ଼ିବା। ତ ଫ୍ରେଣ୍ଡ, ତ ସକାଳୁ ସକାଳୁ ଫ୍ରେଣ୍ଡ, ଯେତେବେଳେ ମୁଁ ବାରିକି ଆସିଲି, ବାରିରେ ଦେଖିଲି ଦୁଇଟା ଛୋଟ ଛୋଟ ପିଲା ପାଟି ଚିଲଉଛନ୍ତି। ତ ଆରେ, କ'ଣ ହେଲା ପିଲାମାନେ? ତ ସେମାନେ କହିଲେ ଗୋଟେ ଏଣ୍ଡୁଅଟିଏ, ବହୁରୂପୀ ଏଣ୍ଡୁଅଟିଏ, ଯୋଉଟାକି କିନ୍ତୁ ନା, ଇଏ ସେମିତି ନୁହେଁ, ଇଏ ଦେଶୀ ଏଣ୍ଡୁଅ। ତ ଫ୍ରେଣ୍ଡ, ତ ଏଣ୍ଡୁଅକୁ ମୁଁ ପଚାରିଲି ବର୍ଷା ହବ କି ନାହିଁ, କିନ୍ତୁ ସେ କିଛି କହିଲାନି। ତାର ବେକ କତିରେ ଦେଖନ୍ତୁ ଟିକେ କ'ଣ ହେଇଛି, ଚୋଟ ଲାଗିଛି ବୋଧେ ବିଚରାର। ତ ଫ୍ରେଣ୍ଡ, ତ ସିଏ ଭାରି କଷ୍ଟରେ ଅଛି, ଦୁଃଖରେ ଅଛି। ତ ଫ୍ରେଣ୍ଡ, ଆମେ ତାକୁ ଡିଷ୍ଟର୍ବ କରିବା ଭଲ ନୁହେଁ। ତ ଫ୍ରେଣ୍ଡ, ମୁଁ ଆଜି ଜୀବଜନ୍ତୁଙ୍କର ଭିଡ଼ିଓଟି ବନାଉଛି, ମୋତେ ବି ଭାରି ଭଲ ଲାଗୁଛି ଦେଖିବା ପାଇଁ। ତ ଫ୍ରେଣ୍ଡ, ତ ଚାଲନ୍ତୁ ଆମେ ଆଗକୁ ବଢ଼ିବା, ଆଗରେ ଆଉ କ'ଣ କ'ଣ ଅଛି ସେଗୁଡ଼ାକ ସବୁ ଦେଖିବା। ତ ଫ୍ରେଣ୍ଡସ୍, ଏଣ୍ଡୁଅଟି ଆମକୁ ଦେଖିକି ସେ ଛୋଟ ଛୋଟ ପିଲା ଗୁଡ଼ାକ ଏଣ୍ଡୁଅଟିକୁ ଗୋଡ଼େଇ ଦେଲେ, ତ ବହୁତ ଭଲ କଲେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଗକୁ ଯିବା। ତ ଫ୍ରେଣ୍ଡ, ମୁଁ ଆଇଥିଲି ଜୋରକୁ ବୁଲିବା ପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଗୋଟେ ଢଗା ସାପ, ଆମର ଅଜୟ ନାମକ ପିଲାଟେ, ସେ ଦେଖିଛି ଢଗା ସାପ, ଗୋଟେ ବହୁତ ବଡ଼ ସାପ ପାଟି କରି ଚିଲଉଛି। ଇଏ ବାହାର ଦୌଡ଼ିବ ବା। ତ ଫ୍ରେଣ୍ଡ, ତ ଏଠୁ ଦେଖନ୍ତୁ ବହୁତ ବଡ଼ ସାପ। ତ କି ସାପ ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି। ତ ଆଗକୁ ମୁଁ ନେଇକି ଯାଉଛି କ୍ୟାମେରାଟା, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି କି ସାପ। ଆଉ ଗୋଟେ ବଡ଼ ସାପ ବୋଲି କହୁଛନ୍ତି। ତ ଫ୍ରେଣ୍ଡସ୍, ଟିକେ ଡରି ଡରି ଯିବା, ଯଦି କୌଣସି ଗୋଟେ ବଡ଼ ସାପ ହେଇଥିବ, ସିଏ କାମୁଡ଼ି ଦେଲେ ଜୀବନଟା
ଆଉ ଗୋଟେ ଛୋଟ ସାପ
ଚାଲିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କଳମ ଗଛ ମୂଳରେ ସେ ସାପଟି ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ କି ସାପ ହେଇଥିବ, ସିଏ ଗୋଟେ କ'ଣ ଗିଳୁଛି ଗୋଟେ। ଫ୍ରେଣ୍ଡସ୍, ତ ସିଏ ଗୋଟେ ସାପଟାକୁ ଖାଉଛି। ଫ୍ରେଣ୍ଡସ୍, ସାପ ଗୋଟେ ସାପକୁ ଖାଉଛି। ତ ଇଏ ସାପଟା ମୋ ଦେଖିବାରେ ଇଏ ଗୋଟେ ଢାମଣା, ଗୋଟେ ବଡ଼ ଢାମଣା ସାପଟେ। ଫ୍ରେଣ୍ଡସ୍, ତ ସାପ ଭିଡ଼ିଓଠୁ ଦୂରରେ ରହିବା, କାହିଁକି ନା ଗୋଡ଼େଇକି କାମୁଡ଼ିବ ଯଦି ଆଉ ପ୍ରାଣ ରହିବନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଇସାରିଛି। ରାତିରେ ବର୍ଷା ହାନ୍ଦି ହେଇଥିବାରୁ ଆମର ଲାଇଟ୍ ପଳେଇଗଲା। ତ ଗୋଟେ ବେଙ୍ଗଟେ ମୋ ଗୋଡ଼ ଉପରୁ ଡେଇଁ ପଳେଇଲା। ତ ହଠାତ୍ ମୁଁ ଟର୍ଚ୍ଚ ମାରିକି ତାର ଭିଡ଼ିଓଟି ବନେଇଲି। ତ ଦେଖନ୍ତୁ, ବେଙ୍ଗକୁ ମୁଁ ବହୁତ ପାଖରୁ ଭିଡ଼ିଓଟି ବନେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଏତେ ପାଖରୁ ବେଙ୍ଗର ଭିଡ଼ିଓ ଦେଖିଥିବେ ନିଶ୍ଚୟ। ତ ଫ୍ରେଣ୍ଡସ୍, ମୁଁ ଦେଖିନଥିଲି, ମୁଁ ମୋ ନିଜ ମୋବାଇଲରେ ଏଟାକୁ ମୁଁ ମାନେ ଭିଡ଼ିଓଟି ବହୁତ ପାଖରୁ ବନେଇଲି। ଫ୍ରେଣ୍ଡସ୍, ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା ବେଙ୍ଗଟେ। ତାର କିଛି ସମୟ ବେଙ୍ଗର ଭିଡ଼ିଓଟି ବନେଇକି ରଖିଲି। ତ ଫ୍ରେଣ୍ଡ, ତ ଦେଖନ୍ତୁ, ପାଟି କେମିତି ପାଖୁ ପାଖୁ କରୁଛି ସେ ବେଙ୍ଗ। ତ ବର୍ତ୍ତମାନ ଫ୍ରେଣ୍ଡ, ଦେଖନ୍ତୁ, ତାର ପିଠି ଆଡ଼କୁ ମୁଁ ଟିକେ ନେଇକି ଯିବି। ତା ପିଠି ପୁରା କଲରା ଭଳିଆ ଦେଖାଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଖାଉଥିଲା ବେଳେ ଗୋଟେ ଭରୁଗୁଣି, ଯେଉଁଟାକି ଧାନ ଅଖା ସନ୍ଧିରେ ରୁହେ। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ବଡ଼ କକ୍ରୋଚ, ଯାହାକୁ କହନ୍ତି କକ୍ରୋଚ। ତ ଫ୍ରେଣ୍ଡ, ତ ଦେଖନ୍ତୁ କେତେ ବଡ଼ ଭରୁଗୁଣିଟେ। ତ ତାକୁ ମୁଁ ସର୍ବପ୍ରଥମେ ଭାତ ଦେଇଥିଲି, ସେ ଭାତ ଖାଉଥିଲା। ତ ତାପରେ ମୁଁ ଆଳୁ ଭଜା ଦେଲି, ଆଳୁ ଭଜା ଖାଇଲା। ତ ଫ୍ରେଣ୍ଡ, ଦେଖିବେ ସେ ଆଳୁ ଭଜାଟିକୁ କେତେ ଟିକ୍ ଟିକ୍ କରି ବହୁତ ଜଲ୍ଦି ଖାଇଦେଲା।
ଫ୍ରେଣ୍ଡସ୍, ତ ଲାଇଫ୍ରେ ପ୍ରଥମ ଥର କେଉଁ ଭରୁଣୀକୁ ମୁଁ ଏମିତି ଖାଇବାକୁ ଦେଇଛି, ଯେଉଁଟାକି ବହୁତ ପାଖରେ ଆସି ବସିକି ଖାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଳୁକୁ ସେ କେମିତି ଟିକ୍ ଟିକ୍ କରିକି ଖାଇଦେଲା। ଖାଇଦେଇ ସାରିଲା ପରେ ପୁଣି ଭାତକୁ ଖାଉଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆମର ଏଇଠୁ ଶେଷ ହେଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ଏମିତି ବ୍ଲଗ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନଉଥିବି। ତ ଆପଣମାନଙ୍କ ଭଲ ପାଇବା ନିଶ୍ଚୟ ଆମ ଉପରେ ଥାଉ। ତ ଫ୍ରେଣ୍ଡସ୍, ଆମେ ଏମିତି ବ୍ଲଗ୍ ଭଲ ଭଲ ଜାଗା ବୁଲିକି ମଧ୍ୟ ଦେଖେଇବୁ। ଆଉ ବାକି ଏବେ ମୁଁ ବର୍ତ୍ତମାନ ଘରେ ଅଛି। ତ ଘର ହିସାବରେ ଯେମିତି ଆମ ଘର ଚାଲିଛି, ତ ସେଇ ହିସାବରେ ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଖାଉଛି ପ୍ରେଜେଣ୍ଟ ଟାଇମ୍ରେ। ତ ଫ୍ରେଣ୍ଡସ୍, ନିଶ୍ଚୟ ଯିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆମର ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ।